ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଡିସେମ୍ବର ମାସଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ସତ୍ୟ, ଧର୍ମ, ନ୍ୟାୟ ଉପରେ ବିଶ୍ୱାସ ରଖିଥାନ୍ତି। ଆପଣ ପରିଶ୍ରମ ଉପରେ ବିଶ୍ୱାସ ରଖିଥାନ୍ତି। ମେହନତ କରି ଆପଣ ନିଜର ଭାଗ୍ୟକୁ ବଦଳିବାରେ ସମର୍ଥ ହେଇଥାନ୍ତି। ଯେକୌଣସି କଠିନ ପରିସ୍ଥିତି ହେଉନା କାହିଁକି, ଆପଣ ସାହସର ସହିତ ମୁକାବିଲା କରି ତାର ସମାଧାନ କରିଥାନ୍ତି ଆଉ ସଫଳତାର ରାସ୍ତା ହିଁ ଆପଣ ପାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏଇ 2023 ଡିସେମ୍ବର ମାସଟି ଆପଣଙ୍କ ପାଇଁ କିପରି କଟିବ। ପ୍ରଥମେ ଦେଖିବା ଏଇ ମାସଟି ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିପରି ରହିଛି। ଦର୍ଶକ ବନ୍ଧୁ, ଏଇ ମାସରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ କିଛି ପରିଣାମ ଶୁଭ ଆପଣଙ୍କୁ ମିଳିବ। ଆପଣଙ୍କର ଏଇ ମାସରେ ବହୁତ ଶୁଭ ଫଳ ଆପଣ ପାଇବେ, ଶୁଭ ପରିଣାମ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ମିଳିବ। ଆପଣ ଚେଷ୍ଟା କରୁଥିବା କାର୍ଯ୍ୟ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ଆପଣଙ୍କର ଚେଷ୍ଟା କରୁଥିବା କାର୍ଯ୍ୟ ଆପଣଙ୍କ ଏଇ ମାସରେ ସଫଳ ହେଇଯିବ। ଆପଣଙ୍କର ଦୀର୍ଘ ଦିନର କୌଣସି ସମସ୍ୟାର ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ମାଲବ୍ୟ ଯୋଗ ସୃଷ୍ଟି ହେଉଛି, ତେଣୁ କର୍ମକ୍ଷେତ୍ର ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବ। ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ପ୍ରମୋସନ୍ ମିଳିବାର ସମ୍ଭାବନା ଅଛି। ଦରମା ବୃଦ୍ଧି ହେବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଏହି ମାସରେ ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଡେଭଲପମେଣ୍ଟ କରିବେ। ପରାକ୍ରମ ଯୋଗ ଆପଣଙ୍କର ଚାଲିଛି ଏବଂ ମାଲବ୍ୟ ଯୋଗ, ଦୁଇଟି ଶୁଭ ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ମାତ୍ରାରେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଆପଣଙ୍କର ସୋସାଇଟିରେ ମଧ୍ୟ ଆପଣଙ୍କର ପାଇଁ କିଛି ସାମାଜିକ କାର୍ଯ୍ୟ ଗୁଡ଼ିକ ଅଛି, ସେ ସାମାଜିକ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ କରିବେ। ତେଣୁ ୱାର୍କ ପ୍ଲେସ୍ ଉପରେ ମଧ୍ୟ ଆପଣଙ୍କର ଅର୍ଥ ଲାଭ ହେବାର ଯୋଗ ପ୍ରବଳ ରହିଛି। ଆର୍ଥିକ ପରିସ୍ଥିତି ଆପଣଙ୍କର ନିଶ୍ଚିତ ଭାବରେ ସୁଧୁରିଯିବ। ଅର୍ଥ ପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ପ୍ରବଳ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଭାବରେ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କର ୱାର୍କ ପ୍ଲେସ୍ ପାଇଁ ବହୁତ କିଛି ଭଲ ଅଛି। ଆପଣ ନିଜର ପରିଶ୍ରମ କରନ୍ତୁ। ପରିଶ୍ରମ ହେଉଛି ନିଶ୍ଚିତ ଭାବରେ ସଫଳତାର ଚାବିକାଠି। ଆପଣ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ମାସଟି ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଆର୍ଥିକ ଲାଭ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ବିଜନେସ୍ ଆପଣଙ୍କର ଗ୍ରୋ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟରୁ ଆପଣଙ୍କ ଆର୍ଥିକ ଲାଭ ନିଶ୍ଚିତ ଭାବରେ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଡେଲି ବିଜନେସ୍ କରୁଛନ୍ତି, ଆପଣ ଟିକେ ଏଥିପାଇଁ କେୟାର ରହିବେ। କିଛି ଆପଣଙ୍କର ପ୍ରତିଷ୍ଠାନରେ, ଆପଣଙ୍କର ବ୍ୟାବସାୟିକ କାର୍ଯ୍ୟରେ ଏମିତି କିଛି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଯିବ, ଭେଟ ହେଇଯିବ, ଯେଉଁ ବ୍ୟକ୍ତିମାନେ ଆପଣଙ୍କ ପାଇଁ ବିଭିନ୍ନ ଟେନସନ୍ ସୃଷ୍ଟି କରିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଅଯଥା ଯୁକ୍ତିଠାରୁ ଦୂରେଇ ରହିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସବୁ କାର୍ଯ୍ୟ ସଫଳତା ମିଳିବ। ଆପଣଙ୍କର ବାଣିଜ୍ୟ କ୍ଷେତ୍ର ନିଶ୍ଚିତ ଭାବରେ ଏଇ ମାସରେ ଭଲ ଅଛି। ଆପଣଙ୍କର ରୋଜଗାର ରହିବ। ଆପଣଙ୍କର ଇନଭେଷ୍ଟମେଣ୍ଟ ଅନୁସାରେ ଆପଣଙ୍କର ଆୟ ନିଶ୍ଚିତ ଭାବରେ ଭଲ ହେବ। ଏବେ ଦେଖିବା ଏଇ ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ କିପରି ରହିଛି। ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଆପଣଙ୍କର ଇକୋନୋମିକ୍ କଣ୍ଡିସନ୍ ବହୁତ ଭଲ ଅଛି। ଅର୍ଥ ଉପାର୍ଜନର ଯୋଗ ଆପଣଙ୍କ ପାଇଁ ରହିଛି। ବିଭିନ୍ନ ଦିଗରୁ ଆପଣଙ୍କ ପାଇଁ ଅର୍ଥ ଆସିବ। ଆପଣଙ୍କର ପେଣ୍ଡିଂ ହେଇଥିବା କୌଣସି ପଡ଼ି ରହିଥିବା ଟଙ୍କା ଆପଣ ଏଇ ମାସରେ ନିଶ୍ଚିତ ଭାବରେ ପାଇଯିବେ। ଆପଣଙ୍କର କ୍ୟାରିୟର, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ନିଶ୍ଚିତ ଭାବରେ ଏବଂ ଅନ୍ୟାନ୍ୟ ସୂତ୍ରରୁ ଆପଣଙ୍କର ଅର୍ଥ ଆଗମନର ଯୋଗ ପ୍ରବଳ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆୟ ଆପଣଙ୍କର ରହିବ, ଆପଣଙ୍କର ଇକୋନୋମି ଗ୍ରୋ ନିଶ୍ଚିତ ଭାବରେ ହେବ ଏଇ ମାସରେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ମଧ୍ୟ ଆପଣ ଆଉ କିଛି ପ୍ଲାନ୍ କରିବେ, କିଛି ଯୋଜନା କରିବେ, ଯେଉଁ ଯୋଜନା ବି ଆପଣଙ୍କର ସଫଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି।
ଏବେ ଦେଖିବା ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ମାସଟି ଆପଣଙ୍କ ପାଇଁ ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ଆପଣଙ୍କର କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି, କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଆପଣଙ୍କର ଭାଇ ଭଉଣୀମାନଙ୍କର ଏମିତି କିଛି ବିବାହ ଉତ୍ସବ ଆଦି ବା ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ତେଣୁ ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସୁଖମୟ ଆପଣଙ୍କର ପାରିବାରିକ ଜୀବନ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ମଜବୁତ ରହିବ। ଭାଇ ଭଉଣୀମାନଙ୍କ ସହିତ କୋଅପରେସନ୍ ବହୁତ ରହିବ। ପରିବାରରେ ସୁଖ ଶାନ୍ତି ଆପଣଙ୍କର ବଜାୟ ରହିବ। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏହି ସମୟରେ କିପରି ରହିଛି। ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍ ଏହି ସମୟରେ ଆପଣଙ୍କର ମଧ୍ୟ ଭଲ ରହିଛି, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ସହିତ ଛୋଟ ଛୋଟ କଥାରେ ଯୁକ୍ତି ତର୍କଠାରୁ ଆପଣ ଦୂରେଇ ରହିବେ। ଏହି ଘଟଣାଟିକୁ ଆପଣ ମାନି ନିଅନ୍ତୁ, ଦେଖିବେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ନିଶ୍ଚିତ ଭାବରେ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିଛି। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଏ ମାସରେ ଆପଣଙ୍କୁ ସୁଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ ଭିଜିଟିଂ କରିପାରନ୍ତି, ଦୂରଯାତ୍ରା ଯାଇପାରନ୍ତି। ତେଣୁ ଆପଣଙ୍କର ବହୁତ କିଛି ଭଲ ରହିବ ଆପଣଙ୍କ ସମ୍ପର୍କ। ଆପଣ ବିବାହ ପାଇଁ ପ୍ରପୋଜ କରିପାରନ୍ତି, ପ୍ରସ୍ତାବ ବି ଦେଇପାରନ୍ତି, ଯାହାକି ଆପଣଙ୍କ ପାଇଁ ସଫଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଏଜୁକେସନ୍। ଯଦି ଆପଣ ଜଣେ ବିଦ୍ୟାର୍ଥୀ, ଆପଣ ଯଦି ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀ ଅଛନ୍ତି, ତେବେ ଏଇ ମାସରେ ଆପଣଙ୍କର ଏଜୁକେସନକୁ ନେଇ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ୍ ବହୁତ ଭଲ ଅଛି ଏଇ ମାସଟିରେ। ଆପଣଙ୍କର ହାୟର ଏଜୁକେସନ୍ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ବି ଏ ମାସ ଆପଣଙ୍କ ପାଇଁ ବହୁତ ସଫଳ ମିଳିବ। ଆପଣଙ୍କର ଯଦି କୌଣସି ଏକ୍ଜାମ୍ ଅଛି, ଏଇ ଏକ୍ଜାମ୍ରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପରିଶ୍ରମ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କୌଣସି କାର୍ଯ୍ୟ ବିନା ପରିଶ୍ରମରେ ସଫଳ ହୁଏ ନାହିଁ। ବିନା ପରିଶ୍ରମରେ ଆମକୁ କିଛି ସଫଳତା ମିଳେ ନାହିଁ। ତେଣୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ପରିଶ୍ରମ କରିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତେଣୁ ଆପଣ ପରୀକ୍ଷା ପାଇଁ ଆପଣ ଯଦି ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଶୁଭ ଫଳ ପିଲାମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ କାର୍ଯ୍ୟ, ପିଲାମାନଙ୍କ ଶିକ୍ଷା ପାଇଁ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ପିଲାମାନଙ୍କ ଠାରୁ କୌଣସି ଆପଣଙ୍କର ଖୁସି ସମ୍ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣ ଖୁସି ନିଶ୍ଚିତ ରହିବେ। ଏବଂ ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ପାଇଁ ସେମିତି କୌଣସି ବଡ଼ ଧରଣର ସମସ୍ୟା ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଏମିତି କିଛି ଅଧିକ ଦେଖାଇବନି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ଭାବରେ ରବି ଏବଂ ମଙ୍ଗଳ ଦୁଇଟି ଫାୟାର ପ୍ଲାନେଟ୍ ଯେତେବେଳେ ରହୁଛନ୍ତି, ଆପଣଙ୍କୁ ଏହି ସମୟରେ କିଛି blood related problem, high BP ବା ଜ୍ୱର ଏଇଭଳି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଆପଣଙ୍କୁ ସାବଧାନ ରହିବାକୁ ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସଟିରେ ଆପଣଙ୍କର ଆୟ ଏବଂ ବ୍ୟୟର ପରିଣାମ କିପରି ରହିବ। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିଛି, ତଥାପି ବି ଆପଣଙ୍କର ଖର୍ଚ୍ଚ ରହିବ। ଆପଣ ଖର୍ଚ୍ଚ କରିବେ, କିଛି କ୍ରୟ କରିବେ, ଆପଣ କିଛି ବିଳାସ ସାମଗ୍ରୀ କ୍ରୟ କରିପାରନ୍ତି, କିଛି ସୌଖିନ ଜିନିଷ ଆପଣ କିଣି ପାରନ୍ତି। ଯାନବାହନ ଆଦି ବି ଆପଣ କ୍ରୟ କରିବାର ସମ୍ଭାବନା ପ୍ରବଳ ମାତ୍ରାରେ ରହିଛି। ତେଣୁ ଆପଣଙ୍କର ଖର୍ଚ୍ଚ ବ୍ୟୟ ରହିବ। ଅଯଥା ଖର୍ଚ୍ଚଠାରୁ ଆପଣ ଦୂରେଇ ରହିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କୁ ଶୁଭ ପରିଣାମ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଆପଣ ଏହି ପ୍ରତିକାର କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଦେବଙ୍କର ମନ୍ତ୍ରଟିଏ ଜପ କରନ୍ତୁ। ଓମ୍ ସାମ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ଜପ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଆପଣଙ୍କ ମାସଟି ନିଶ୍ଚିତ ଭାବରେ ଖୁସିରେ ଆପଣଙ୍କର କଟିଯିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଡିସେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଆଜି ତ ସମୟ ହୋଇଗଲାଣି, ପୁଣି ଆଉ ଏକ ଭିଡ଼ିଓ ନେଇ ମୁଁ ଆପଣଙ୍କ ନିକଟକୁ ନିଶ୍ଚିତ ଭାବରେ ଆସିବି। ନମସ୍କାର।